ଆମେ ଯେମିତି ସମସ୍ତେ ଜାଣିଛେ, ଯେଉଁ ବାତ୍ୟା ଆସାନି ସେ ଭୀଷଣ ସାମୁଦ୍ରିକ ଝଡ଼ ଅବସ୍ଥାରେ ବର୍ତ୍ତମାନ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ରହିଛି ଏବଂ ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ ଡିରେକ୍ସନରେ ଗତି କରୁଛି। 3 ଘଣ୍ଟା ତଳେ ପାଖାପାଖି ତାହା କାକିନାଡ଼ାଠୁ 200 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଏବଂ ବିଶାଖାପଟ୍ଟନମରୁ ପାଖାପାଖି 300 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ହେଇଛି। ତାମାନେ ବିଶାଖାପଟ୍ଟନମ ଏବଂ କାକିନାଡ଼ାର ଦକ୍ଷିଣକୁ ସେ ମଝାମଝି ଅଛି। ଏବଂ ଗତକାଲି ଯେଉଁ ହିସାବରେ ଭାରତୀୟ ପାଣିପାଗ କେନ୍ଦ୍ର ଆକଳନ କରିଥିଲା ଏବଂ ଅନ୍ୟ ମଡେଲ ମାନେ ମଧ୍ୟ ଯେଉଁଭଳି ଆକଳନ କରିଥିଲେ, ଆଜି ତାଠୁ ଯଥେଷ୍ଟ ପରିବର୍ତ୍ତନ ଘଟିଛି। ଏବଂ କାଲି ଆମେ ସମସ୍ତେ ମଡେଲ ଭିତରେ କହୁଥିଲୁ ଯେ ତାହା ସମୁଦ୍ର ଭିତରେ ପାଖାପାଖି ସମୁଦ୍ର କୂଳରୁ 150 କିଲୋମିଟର ଭିତରେ ସେ ରିକର୍ଭ କରିବ, ନର୍ଥ ନର୍ଥ ଇଷ୍ଟ ଡିରେକ୍ସନକୁ, ଉତ୍ତର ଉତ୍ତର ପୂର୍ବ ଦିଗକୁ ଯିବ ଏବଂ ସମୁଦ୍ର ଭିତରେ ଓଡ଼ିଶା ଉପକୂଳର ପାରାଲେଲ ସମାନ୍ତରାଳ ଭାବରେ ଯିବ ବୋଲି। କିନ୍ତୁ ଆଜିର ଯାହା ସଦ୍ୟତମ ତଥ୍ୟ ଆସିଛି ଭାରତୀୟ ପାଣିପାଗ କେନ୍ଦ୍ରରୁ, ତାହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି କାକିନାଡ଼ା ପାଖାପାଖି ସ୍ଥଳଭାଗ ଛୁଇଁପାରେ ଏବଂ ସ୍ଥଳଭାଗ ଛୁଇଁବା ପୂର୍ବରୁ ହୁଏତ ତାହା ରିକର୍ଭ କରିବ। ରିକର୍ଭ କଲାବେଳେ ଧୀରେ ଧୀରେ ନର୍ଥ ନର୍ଥ ଇଷ୍ଟ ଡିରେକ୍ସନକୁ ରିକର୍ଭ କରିବ ଏବଂ କାକିନାଡ଼ା ପାଖରୁ ବିଶାଖାପଟ୍ଟନମ ମାଧ୍ୟମରେ ତାହା ପାଖାପାଖି ସ୍ଥଳଭାଗକୁ ଛୁଇଁ ଛୁଇଁ ଗଲା ଭଳିଆ ଯିବ ଏବଂ ବିଶାଖାପଟ୍ଟନମ ପରେ ତା ଆଉ ଟିକେ ଫର୍ଦର ରିକର୍ଭ କରିକି ସମୁଦ୍ର ଭିତରକୁ ପୁଣି ଆଉଥରେ ପଶିବ। ସୋ ଏଇଭଳି ପରିସ୍ଥିତି ଅଛି। ଏବଂ ବିଶାଖାପଟ୍ଟନମ ପାଖାପାଖି ଯେତେବେଳେ ପହଞ୍ଚିବ 12 ତାରିଖ ବେଳକୁ, ସେତେବେଳକୁ ତାହା ତାର ଯେଉଁ ଇଣ୍ଟେନ୍ସିଟି କମିଯାଇଥିବ ଏବଂ ତାହା ଡିପ୍ ଡିପ୍ରେସନରୁ ତାହା ଡିପ୍ ଡିପ୍ରେସନ ହେଇଯାଇଥିବ ସେତେବେଳକୁ ଏବଂ ତାପରେ ଧୀରେ ଧୀରେ ସମୁଦ୍ର ଭିତରେ ପଶିଲା ପରେ ତାହା ପୁଣି ଫର୍ଦର ଦୁର୍ବଳ ହେଇ ଆହୁରି ଦୁର୍ବଳ ହେଇକି ଡିପ୍ରେସନକୁ ପରିବର୍ତ୍ତନ କରିବ 12 ତାରିଖ ସନ୍ଧ୍ୟା ପରଠାରୁ। ସୋ ଏଥିରୁ ଯାହା ଜଣାପଡ଼ୁଛି, ବର୍ତ୍ତମାନର ଆକଳନ ଯାହା ଅନୁସାରେ ତାହା ଓଡ଼ିଶା ଉପକୂଳରେ ବର୍ତ୍ତମାନ ପାଇଁ 12 ତାରିଖ ସନ୍ଧ୍ୟା ବା 13 ତାରିଖ ସକାଳ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବ ନାହିଁ। ତେଣୁ ବିଶାଖାପଟ୍ଟନମ ପରେ ଯେତେବେଳେ ସେ ସମୁଦ୍ର ଭିତରକୁ ଆଉଥରେ ପଶିବ, ତାପରେ ତାର ଗତିପଥ କ'ଣ ହେବ ବର୍ତ୍ତମାନ ସଠିକ ଭାବେ କହିହେବ ନାହିଁ। ତେବେ ସେତେବେଳକୁ ତାହା ଦୁର୍ବଳ ସ୍ଥିତିକୁ ଆସିଯାଇଥିବ। ତେଣୁ ଆମେ ଓଡ଼ିଶା ଉପରେ ପବନ ସେମିତି ବେଶୀ କିଛି ହେଲା ଭଳିଆ ଆକଳନ କରୁନାହୁଁ। ତେବେ ଆନ୍ଧ୍ରପ୍ରଦେଶର କାକିନାଡ଼ା ପାଖରେ ଯେତେବେଳେ ସ୍ଥଳଭାଗ ଛୁଇଁବ, କିଛି ମଡେଲ କହୁଛନ୍ତି ସ୍ଥଳଭାଗ ଭିତରକୁ ବି ପଶିପାରେ, like Joint Typhoon Warning Centre ସେ କହୁଛି ସ୍ଥଳଭାଗ ଭିତରକୁ ପଶିକି ତାପରେ ରିକର୍ଭ କରିବ। ତେଣୁ ଯାହା ବି ହଉ, ସବୁ ମଡେଲ ପ୍ରାୟତଃ ଗୋଟିଏ ସୂଚନା ଦେଉଛନ୍ତି, ତାହା ଆନ୍ଧ୍ରପ୍ରଦେଶର କାକିନାଡ଼ା ପାଖାପାଖି ସ୍ଥଳଭାଗ ଛୁଇଁବ, ସ୍ଥଳଭାଗ ଭିତରକୁ ପଶିପାରିବ, ସ୍ଥଳଭାଗ ଛୁଇଁକି ସେ ପୁଣି ରିକର୍ଭ କରିବ। ଯଦି ସେୟା ସତ ହୁଏ, ତାହେଲେ ଆମେ ଓଡ଼ିଶା ଉପରେ ପବନର ସେମିତି କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ଆମେ ଧରିବା। ତେବେ ବର୍ଷା ହେବ। ଆପଣମାନେ ଜାଣିଥିବେ, ଆମେ କହୁଥିଲୁ ଗଞ୍ଜାମ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ ଏପଟଟା, ବର୍ତ୍ତମାନ ତା ସହିତ ମାଲକାନଗିରି, କୋରାପୁଟ ମଧ୍ୟ ଯୋଡ଼ି ହେଇଯାଇଛି। ଆସନ୍ତାକାଲି ସକାଳ ସୁଦ୍ଧା ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ ଏଇପଟେ ବର୍ଷା ହେବ। ଏଠି ତ ସାମାନ୍ୟ ବର୍ଷା ହେଉଛି, ଏମିତି ଟିକେ ତ ବର୍ଷା ରହିବ ଚାରିଆଡ଼େ, ଯେହେତୁ ଗୋଟେ ବାତ୍ୟାର ପ୍ରଭାବରେ ବହୁତ ବଡ଼ ଏରିଆରେ କ୍ଲାଉଡ୍ ଥାଏ, ବର୍ଷା ହୁଏ।